ଦେଖୁନ, ଇଏ କେମିତିଆ, ଇଏ ଗୋଟା କେମିତିଆ, ଇଏ ଗୋଟା କେମିତିଆ, ଦେଖ ଇଏ ଗୋଟା କେମିତିଆ। ସେଇଠି ଦେଖ ପାଣି ଆଉଛି, ପୁରା ମଜା ଲାଗୁଛି। ଟପକୁ ଆସିବ ଭାଇ, ପୁରା ଖତରନାକ ମଜା। ଏଟା କୋଉ ଗାଁ ଟିକେ କହିଦେ।
ଇଏ ହେଉଛି ଯାଜପୁରର ବ୍ରହ୍ମବରଦା ମଠସାହି ଗାଁ।
ମଠ। ତ ହେ ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଭାଇ, ଆଜି ଯିବୁ ଆମେ କୋଉଠି? ଯାଜପୁର। ଭାଇ, ଯାଜପୁର ଯିବୁ ଆଉ ଯାଜପୁରର ସବୁ ଆଜି ଆମେ ଭ୍ୟୁ ନେବୁ। ଆଉ ମୋର ଏଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ। ତ ଭାଇ, ସବୁଥିରେ ମୋତେ ସପୋର୍ଟ କର। ତ ଦେଖନ୍ତୁ, ସେଇଠି ଅଛନ୍ତି। ଏଇଠି ବ୍ଲଗ୍ଟା ଷ୍ଟାର୍ଟ କଲି କେତେ ସେଥିପାଇଁ ନା ଆଉ ଘରୁ ଷ୍ଟାର୍ଟ କରିପାରିଲିନି, ମୁଁ ପଳେଇ ଆଇଛି ଗାଁକୁ। ତ ଏଇଠି ଅଛନ୍ତି ସାଙ୍ଗମାନେ। ଏଇନା ଚାଲ ଯାଜପୁର, ଠିକ୍ ଅଛି, ଚାଲ। ଗାଇସ୍, ଟୋଟାଲି ଆମ ବଜାର ଆମେ ପୁରା ଡାଇରେକ୍ଟ ପହଞ୍ଚିଗଲୁ ବାଲିସମଳା, ବାଲିସମଳା ବଜାର ଉପରେ। ଦେଖନ୍ତୁ, ହତୁ ଆମର ଗାଡ଼ି ଚଲାଉଛି, ବଣ୍ଟି ଏପଟେ ଅନେଇ ଦିଅ, ହାଇ କରିଦିଅ। ତ ଗାଇସ୍, ସେଇଟା ଦେଖନ୍ତୁ ବାଲିସମଳା ବଜାର। ବାଲିସମଳା ବଜାର ମୁଁ ଜିନ୍ଦଗିରେ ବି ଆସିନଥିଲି, ଆଜି ଆଇଲି ପ୍ରଥମ ଥର। ତ ଚାଲନ୍ତୁ, ଜେଗା ମୁଣ୍ଡରେ ଆପଣ ଦେଖେଇବି। ଗାଇସ୍, ଆମେ ଏବେ ଯିବୁ କ'ଣ ବ୍ରହ୍ମ ଦରଦା, ବ୍ରହ୍ମ ବରଦା, ଭରଦା ଦରଦା ଜାଣିନି, ଆ ଖୁଡ଼ି ଘରକୁ ଏଇନା ଯିବୁ।
ବ୍ରହ୍ମବରଦା,
ତ ଗାଇସ୍, ଦେଖନ୍ତୁ ଭିଉ ଦେଖ, ପୁରା ଅଲଗା ପ୍ରକାର ଭାଇ। ଏଇ ରୋଡ ଯୋଉମାନେ ଆମକୁ ଦେଖ ଭାଇ, ନିହାତି ସପୋର୍ଟ କରିବ, ଠିକ ଅଛି? କହିଦିଅ ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍। ତ ଗାଇସ୍, ଆମେ ଟିକେ ଗାଡ଼ି ଏତେ ବାଟ ଚାଲିଲା, ସେଥିପାଇଁ ଆମେ ଟିକେ ରେଷ୍ଟ ନେବୁ ଏଇନାକେ। ଆମ ଗାଡ଼ି ପୁରା ରେଡି, ପୁରା ତାତିକି ଧୂଆଁ ବାହାରୁଛି, ପୁରା ଧୂଆଁ ବାହାରିଲା ଇଞ୍ଜିନ ଫିଞ୍ଜିନ ଭିତରୁ। ତ ଏମାନେ ତାଙ୍କର ଚକୋଲେଟ ଫକଲେଟ କିଣୁଛନ୍ତି ଏପଟେ। ଗାଇସ୍, ବିଶ୍ୱାସ କରନ୍ତୁ, ସେମାନେ ତାଙ୍କର ଖିଆ ଖି କରିଦେଲେ ହେଲା। ମତେ ଏଇ ଯୋଉ ହଦୁ ନୁହଁ, ଏଇ ହେଲା, ମତେ ଡାକିକି ଆଣିଲା, କହିଲା ଚାଲ ଯା ସାଙ୍ଗ ଯାଜପୁର, ହେଲେ ମତେ ଖାଇବାକୁ ଦଉନି ହେଲା। କଣ କହିବ କୁହ ଏ ପିଲାକୁ? ଗାଇସ୍, ମାନେ ପୁରା କଣ କହିଲ, ପୁରା ଖତରନାକ ଏରିଆ। ମାନେ ଗାଁ ଦେଖିବ ଭାଇ, ଦେଖ ପଛରେ ଦେଖ, ପୁରା ଗାଁ ପୁରା ମାନେ ଯେମିତି କହନ୍ତିନି ମସ୍ଫଲ, ସରି, ପୁରା ଗାଉଁଲି ପୁରା ସେ ଏରିଆ ପୁରା ଏମିତିଆ। ଏଇ ବ୍ୟକ୍ତି ଘର ଆଡେ ଆଗରେ ଗାଡ଼ି ଚଲାଉଛି ଗାଡି ଭାଇ, ପୁରା ଖତରନାକ ଏରିଆ, ମାନେ ଅଲଗା ପ୍ରକାର ଭାଇ। ପାହାଡ ତ ଆମେ ଦେଖେଇନୁ, ଦେଖେଇବୁ ହେଲା। ଖାଲି ଷ୍ଟିକଟା ଧରିଛି ତ ଜଣା ପଡୁନ ତ ଦେଖିଲ ଭାଇ, ପୁରା ଖତରନାକ ଏରିଆ। ଦେଖ ବ୍ୟାକଗ୍ରାଉଣ୍ଡ ଦେଖ, ସଜନା ଗଛକୁ ଚଢେଇ ଦେଲ ନଗି ନଗେଇ। ଓ ଭାଇ, ଓ ଅଲଗା ପ୍ରକାର। Hi guys, hi guys, hi guys କର, ହାଇ ଗାଇସ୍, ହାଇ ଗାଇସ୍। ଛୁଆ ସବୁ ଡାକିଣି ଗାଡ଼ି।
ଗଲା।
ଗାଇସ୍, ଆମର ତ ଗାଡ଼ି ତ ପଡ଼ିଗଲା, ଛାଡ଼। ଟିକେ ଯୋଉ ଗିଅରଟା ଟିକେ ମାଡ଼ ହେଇଯାଇଛି, ତ ବଣ୍ଟି ଏପଟେ ସଜାଡୁଛି। ଏଇ ଦେଖୁନ, କୋଉଠି ମାଡ଼ ହେଲା, କୋଉଠି ସେଇଠି?
ଟିକେ ଯୋଉ ଏଇଟା ଗିଅରଟା ଟିକେ ପଶିଯାଇଛି ଭିତରେ।
ସିଏ ଟିକେ କଣ କହିଲ, ହମ୍ସ ଇଆଡ଼େ ଗାଉଁଲି ଜାଣିନ କେମିତି ହମ୍ସ, ମାନେ କଣ କହିଲ, ପୁରା ଗାଁ ଏରିଆଟା ହମ୍ସ ବଡ଼ କରିଛନ୍ତି। ଖାଲି ଗାଡ଼ିଟା ଶୋଇ ପଡ଼ିଲା, ପଡ଼ିନି ତ ଚାପି ହେଇଯାଇଛି ନା। ଗାଡ଼ି ଆମର ଏଇନା ସଜଡ଼ା ଚାଲିଛି। ଶଳା ଗିଅର ଇଏଟା ବଙ୍କା ହେଇଗଲା। ଶଳା ଯୋଉ ହମ୍ସରେ, ମାନେ କଣ କହିଲ, ହମ୍ସରେ ରହିଗଲା। ଯେତେବେଳେ ଶୋଇଲା, ଏମିତି ଶୋଇଲା ତ ହମ୍ସରେ ଗିଅରଟା ରହିଲା। ତିନି ଜଣ ବସୁଛୁ ନା, ଗାଡ଼ିଟା ଟିକେ ଲୋଡ ହବନି। ଗାଡ଼ି ଇଣ୍ଡିକେଟର କିଛି ହେଇନି, କ୍ଲଚଟା ଅପାଗିଆ ହେଇଗଲା, ଆଉ କ୍ଲଚଟା ବଙ୍କି ହେଇଛି ଆଉ ନା। ବଣ୍ଟି ବା ଏକ ଏଇ ଶଳା ଡ୍ରାଇଭର ଆମର ଭୁଲ ହେଲା। ବଣ୍ଟି ଚଲେଇଥାନ୍ତା, ଏଇ ଚଲେଇଲା, କହିଲା ମୁଁ ଚଲେଇବି। ପାହାଡ଼ ଏରିଆ ଦେଖିଲା ନା, କହିଲା ମୁଁ ଚଲେଇବି ହେଲା। ଭାଇ, ମୁଁ ରାଗିଗଲିଣି, ରାଗିଗଲିଣି। ତ ଗାଇ, ଯାହା ହେଲା ହେଲା, ଏବେ ଆମେ ତ ଯାହା ଯାହା ସଜାଡ଼ି ଦେଲୁ, ଯେତିକି ଯାହା ଜାଣିଛୁ। ଭାଇ, ବଣ୍ଟି ତ ସଜାଡ଼ିଲା ସବୁ, ସେଇଟା ତା ଭିତରେ ପୁରଉଛନ୍ତି ଭାଇ। ଗ୍ୟାରେଜ ବାଲା ଯାହା ସଜାଡ଼ିବ, ଛାଡ଼। ଆଉ ଚାଲ ଯିବା ଏଇନା ଜେଗା ମୁଣ୍ଡକୁ, ଯୋଉ କାମ ପାଇଁ ଆଇଛି ସେ କାମଟା ହେବା ଦରକାର। ଭାଇ, ଏ ରୋଡ଼ଟା ବୋଧେ ଭଲ ନୁହଁ ହେଲା, ଠିକ୍ ଅଛି। ଏଇଟାକୁ ଛିଡ଼େଇ ସାରିଲଣି? ଏ ଭଗବାନ। ହଉ ଠିକ୍ ଅଛି, ଗ୍ୟାରେଜ ବାଲା, ମୁଁ ରାଗିଗଲିଣି ପୁରା ହେଲା। ତ ଗାଇସ୍, ଆମ ଗାଡ଼ି ପୁରା ରେଡ଼ି ହେଇଗଲା, ଫିଟିଂ ଫାଟିଂ କରିଦେଲୁ। ଏବେ ଚାଲିଲୁ ଆମେ ଜେଗା ମୁଣ୍ଡକୁ, ଚାଲନ୍ତୁ ଯିବା। ଆଉ ଏଥର ବଣ୍ଟି ଗାଡ଼ି ଚଲେଇବ, ଏଇ ଆଉ ଗାଡ଼ି ଚଲେଇବନି, ବଣ୍ଟି ଏଥର ଚଲେଇବ। ତ ଚାଲ ଗାଇସ୍, ଏବେ ଆମେ ପଳେଇଛୁ ଟାଙ୍କିକୁ। ଟାଙ୍କିରେ ସେମାନେ ପକାଉଛନ୍ତି ତେଲ। ଗାଇସ୍, ସେମାନେ ତେଲ ପକେଇଦେଲେ, କାହିଁକି ଦୂରେଇକି ଭାଇ ବ୍ଲକ୍ କରିବାକୁ ପଡ଼ିଲା, କାହିଁକି କହିଲ, ଯୋଉ କ'ଣ ହଉନି କ'ଣ ଟାଙ୍କିରେ କେତେ ପଇଲା। ତ ଗାଇସ୍, ସେ କହୁଛନ୍ତି 1000 ଟଙ୍କା ତେଲ ପକେଇ ସାରିଲାଣି ଗାଁ ଟାଙ୍କିରେ। ଦୂରେଇକି ଠିଆ ପଡ଼ିବ, ଫୋନ୍ ଆଲାଉ ନାହିଁ ନା। ତ ଗାଇସ୍, ଆମେ ଏଇନା ଏଇଠି ଅଧଘଣ୍ଟା ହେଲାଣି ବଇଛୁ। ଗୋଟେ ପିଲା ଯାଇଛି, ମାନେ ତାର ବନ୍ଧୁ ଯାଇଥିଲା, ଏଇନା ଆଇଲା। ତ ଗାଇସ୍, ଏବେ ଆମେ ଡାଇରେକ୍ଟ ଯିବୁ ଘରକୁ। ଆଉ ଚାଲନ୍ତୁ।
ଆଉ ଭଲ ଭଲ ଜାଗା ତ ଆପଣଙ୍କୁ ଦେଖେଇଲି। ଚାଲ ଏବେ ଡାଇରେକ୍ଟ ଯିବା ଘରକୁ। ଆଉ ଠିକ ଅଛି, ଯିବା।
ଆହୁରି ଭଲ ଜାଗା ଦେଖିବେ।
ଆହୁରି ଭଲ ଜାଗା କହିଦେ କୋଉ ଏଇଟା, କୋଉ ଗାଁ ଟିକେ କହିଦଉନୁ ବ୍ଲଗରେ। ମୁଁ ଏଇଟା କୋଉ ଗାଁ ଟିକେ କହିଦେ।
ଇଏ ହେଉଛି ଯାଜପୁରର ବ୍ରହ୍ମବରଦା ମଠ ସାହି ଗାଁ।
ମଠ ସାହି, ବ୍ରହ୍ମବରଦା ମଠ ସାହି। ଚାଲନ୍ତୁ ଏବେ ମଠ ସାହିରେ ମଠ ହେଇକି ଯିବା, ମଠ ବାବା। ଚାଲ ଗାଇସ୍, ଏନାକେ ଆମେ ପୁରା ପାହାଡ଼ ଟପ୍ କୁ ଯିବୁ। ଦେଖନ୍ତୁ, ପୁରା ପାହାଡ଼ ଟପ୍ କୁ, ଟୋଟାଲି ଏନାକେ ଟପ୍ କୁ ଯିବୁ। ଭାଇ, କେନ୍ତା ଖାଲ ଦେଖିଲ ଭାଇ, ପୁରା ଅଲଗା ପ୍ରକାର ଏରିଆ ରେ। ଓ ଭାଇ, ପୁରା କ୍ୟାପଚର କରିବ ଏମିତିଆ ଜାଗା ଆସି ରିଲ୍ସ ଫିଲ୍ସ କରିବ, ପୁରା ମଜା ଲାଗିବ। ଦେଖିଲ, ଓ କଣ ଦେଖା ହଉଛି, ଓ ପୁରା ଖତରନାକ। ଓ ଓ ଭାଇ, ଦଙ୍ଗା ଜାଗାଟା। ଗାଇସ୍, ପୁରା ଆମେ ପୁରା ଟପ୍ କୁ ତ ଆସିନୁ, ବଟ୍ ପଳେଇ ଆସିଛୁ ଅଧା ଅଧି। ଭାଇ, ଦେଖିଲ ଜାଗା ଦେଖିଲ, ଓ ଭାଇ, କଣ ଲାଗୁଛି ଭାଇ। ଏଇ ଜାଗାକୁ ଆସିବ ମାନେ ଇପି ନେଇ ଆସିବ, ଗ୍ୟାସ୍ ନେଇ ଆସିବ ଭାଇ, ପୁରା ମ୍ୟାଗି ଫାଗି କରି ଖାଇବ ଦି ଚାରି ଜଣ ସାଙ୍ଗ, ଆଉ କିଛି ଦରକାର ନାହିଁ। ଦେଖୁନ ବଣ୍ଟି, ଦେଖୁନ, ଏଇ ବା ଖାଲି ଟେକା ମାରିବ ତାର। ଦେଖିଲ ଏଇ ଜାଗାଟା ପୁରା ଏପଟେ। ହଦୁ ହଦୁ, ହାଇ କରିଦିଅ ହଦୁ, ହାଇ ଗାଇସ୍। ଗାଇସ୍, ଦେଖିଲ କଣ ଲାଗୁଛି। ସେପଟେ ଆଉଟା ମାନେ ପାଣି ଟାଇପର ଅଛି। ସେ ଏଇଟା ମାଟି। ଚାଲ ତା ଭିତରକୁ ଯିବା, ଚାଲ। ଗାଇସ୍, ପୁରା ଏଠିକି ଆସିନା ପୁରା ମଜା ଲାଗୁଛି, ପୁରା ଖତରନାକ ଭାଇ। ଦେଖୁନ ଏରିଆ ମାନେ ପୁରା ଅଲଗା ପ୍ରକାର ଏରିଆ। ଦେଖୁନ, ପାଣି ଝରଣା ବି ଚାଲିଛି। ଏଇଟା ହଉଛି ଯାଜପୁରର ଏଇ ସାଇଡ୍ ଲୋକ ଯଦି ମୋତେ ଦେଖୁଥିବ ଭାଇ, ନିହାତି କହିବ ଭାଇ, ଏପଟେ ପୁରା କାଦୁଅ ମାଦୁଅ। ଓ ଭାଇ, ଦେଖିଲ କଣ ଲାଗୁଛି, ପୁରା ଖତରନାକ। ମାନେ ଜଙ୍ଗଲ ଇଆଡ଼େ ସବୁ ବିଭିନ୍ନ ପ୍ରକାର ବାଘ ଭାଲୁ ନାହାନ୍ତି ବେ। ବାଘ ଭାଲୁ ମାନେ ବିଭିନ୍ନ ପ୍ରକାର ଏପଟେ ମାନେ ପତ୍ର ଅଛି। ଦେଖୁନ ଇଏ କେମିତିଆ, ଦେଖୁନ ଇଏ କେମିତିଆ, ଇଏ ଗୋଟା କେମିତିଆ, ଇଏ ଗୋଟା କେମିତିଆ, ଦେଖ ଇଏ ଗୋଟା କେମିତିଆ ହେଲା, ଇଏ ବି ଗୋଟା କେମିତିଆ ସେ ଅଛି ଅଲଗା ପ୍ରକାର, ମାନେ ଖତରନାକ ଲାଗୁଛି। ତାରି ଉପରୁ ଯାଇଥାନ୍ତେ, ହେଲେ ତା ଉପରୁ ଯାଇ ହବନି, ମାନେ ବହୁତ ବଡ଼, ବହୁତ ଜାଗା ଟାଇମ୍ ଲାଗେ। ଭୋକ ବି କଲାଣି ନା। ହେଲା ବାଘ ପଳେଇ ଆସି ଏଇଠି। ବୋପାଲୋ, ବାଘ ଆଇଲା ଲୋ, ବାଘ ବାଘ। ଗାଇସ୍, ଦେଖିବ କେମିତି ସାଉଣ୍ଡ, ମାନେ ସାଉଣ୍ଡଟା ଦେଖ। ହଦୁ, ହ୍ୟାଲୋ ଗାଇସ୍, ସାଉଣ୍ଡ ତ କେମିତି ହଉଛି, ପୁରା ଖତରନାକ ସାଉଣ୍ଡ। ଏପଟେ ଦେଖ, ଆମ ଷ୍ଟିକ୍ ଫିକ୍ ପୁରା ରେଡି। ବଣ୍ଟି ତାର ପୋଜ୍ ଖୋଜୁଛି, ହଦୁ ବଇଛି ଏଠି, ମଜା ଲାଗୁଛି। ତାରି ଉପରୁ ମୁଁ ଚଢ଼ି ପାରିବି? ନାଇଁ ନାଇଁ, ଚଢ଼ି ପାରିବିନି ବୋଧେ। ଗାଇସ୍, ଦେଖନ୍ତୁ, ପୁରା ପାହାଡ଼ ଉପରେ ଏଇନା ଚଢ଼ିଯିବି। ଟୋଟାଲି ଅଧା ବାଟ ଚଢ଼ିଗଲିଣି ହେଲା। ମୁଁ ଯାଉଛି ଏଇଠୁ ଆତ୍ମହତ୍ୟା କରି। ତମେ ଯଦି ସବସ୍କ୍ରାଇବ ନ କରେ, ମୁଁ ଆତ୍ମହତ୍ୟା କରି, ସିରିୟସଲି କହୁଛି ହେଲା। ସବସ୍କ୍ରାଇବ କର, ସବସ୍କ୍ରାଇବ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ, ସବସ୍କ୍ରାଇବ, ଲାଇକ୍ କର ଜଲ୍ଦି ଜଲ୍ଦି। ତ ଗାଇସ୍, ଆଉ ଖତରନାକ ଜାଗା ତ ଆପଣମାନେ ଦେଖିଦେଲେ। ଦେଖନ୍ତୁ ଭିଉ ଆଉ ଥରେ ଦେଖେଇ ଦଉଛି। ତ ଏବେ ଚାଲିଲୁ ଆମେ ଘରକୁ, ଠିକ୍ ଅଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍ କମେଣ୍ଟ କରିବେ, ସେୟାର ବି କରିବେ। ଭିଡ଼ିଓ ମୋର ଜାଣିଛି ଟିକେ ଲଙ୍ଗ ହେଇଯାଉଛି, କିନ୍ତୁ ମୋ ଭିଡ଼ିଓରେ ଭାଇ ୟୁନିକ୍ ୟୁନିକ୍ ଜିନିଷ ଦେଖାଉଛି। ତ ରହିଲି, ଜୟ ଜଗନ୍ନାଥ। ସମସ୍ତେ ବହୁତ ଭଲରେ ରୁହନ୍ତୁ। ଆଉ ଆମକୁ ବି ଭୋକ ପ୍ରବଳ କଲାଣି, ଆସି 3ଟା ବାଜିଲାଣି। ରହିଲୁ, ଜୟ ଜଗନ୍ନାଥ।